ପାପ ଲୁଚାଇବାକୁ ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ମାଟିରେ ମିଶାଉଛନ୍ତି ବବି। ସରକାରୀ କ୍ୱାର୍ଟର୍ସର ମୁଖ୍ୟ ଗେଟ୍କୁ ତାଲା ପକାଯାଇ ଭଙ୍ଗାଗଢ଼ା କାର୍ଯ୍ୟ ଚାଲିଛି। ଆଖି ବୁଜି ଦେଇଛନ୍ତି ଇଷ୍ଟେଟ୍ ନିର୍ଦ୍ଦେଶ। କାହିଁକି ଚୁପ୍ ବସିଛି ସାଧାରଣ ପ୍ରଶାସନ ବିଭାଗ? ନିଜର ପତିଆରା ଦେଖାଇବା ପାଇଁ ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ଆଲିସାନ ବଙ୍ଗଳା ଭଳି ସଜେଇବା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏବେ ମହଙ୍ଗା ପଡ଼ିପାରେ। ସବୁ ଆଇନକୁ ଫୁ କରି ରାଜଭବନଠୁ ମାତ୍ର 100 ମିଟର ଦୂରରେ ଥିବା ଗୋଟିଏ ସରକାରୀ କ୍ୱାର୍ଟର୍ସକୁ ନିଜର ପୈତୃକ ସମ୍ପତ୍ତି ଭଳି କୋଟି କୋଟି ଟଙ୍କା ବ୍ୟୟରେ ନବୀକରଣ କରିବା ଓ ଏବେ ପୁଣି ତାକୁ ମାଟିରେ ମିଶାଇବା ପାଇଁ ବବି ଉଦ୍ୟମ କରୁଥିବା ଜଣାପଡ଼ିଛି। ଆଉ ରାଜଭବନ ଓ ସଚିବାଳୟ ମଝିରେ ରହିଥିବା ଏହି କ୍ୱାର୍ଟର୍ସରେ କିପରି ଓ କାହା ନିର୍ଦ୍ଦେଶରେ ଭଙ୍ଗାଗଢ଼ା କାର୍ଯ୍ୟ ଚାଲିଛି, ସବୁ ଜାଣି ମଧ୍ୟ ସାଧାରଣ ପ୍ରଶାସନ ବିଭାଗ କାହିଁକି ଚୁପ୍ ବସିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଯାଜପୁର ପୂର୍ବତନ ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟର୍ସରେ ଏବେ ବ୍ୟାପକ ଭଙ୍ଗାରୁଜା କାମ ଜୋରସୋରରେ ଚାଲିଛି। ସରକାରୀ କ୍ୱାର୍ଟର୍ସର ମୁଖ୍ୟ ଗେଟ୍କୁ ତାଲା ପକାଯାଇ ଏହି ଭଙ୍ଗାଗଢ଼ା କାର୍ଯ୍ୟ ହେଉଛି। ରାଜଭବନ ସମ୍ମୁଖସ୍ଥ ୟୁନିଟ୍ 6 ଅଞ୍ଚଳର VIIIMR1 କ୍ୱାର୍ଟର୍ସରେ ଗତ ସପ୍ତାହ ଧରି ଦିନରାତି କୋଠା ଭଙ୍ଗା କାର୍ଯ୍ୟ ଚାଲିଥିଲା ବେଳେ ମଧ୍ୟ ଏଥିପ୍ରତି ନା ସାଧାରଣ ପ୍ରଶାସନ ବିଭାଗ ନା ପୂର୍ତ୍ତ ବିଭାଗ କେହି ନଜର ଦେଉଛନ୍ତି। ଏପରିକି ଇଷ୍ଟେଟ୍ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସେହି କ୍ୱାର୍ଟର୍ସରୁ ମାତ୍ର 200 ମିଟର ଦୂରରେ ଥିଲେ ମଧ୍ୟ ସେ ବି ଆଖି ବୁଜି ଦେଇଛନ୍ତି। ଖୋଳତାଡ଼ରୁ ଜଣାପଡ଼ିଛି ଯେ ଏହି କ୍ୱାର୍ଟର୍ସକୁ ସାଧାରଣ ପ୍ରଶାସନ 2019 ଜୁନ୍ 19 ତାରିଖରେ ପ୍ରଣବଙ୍କ ନାଁରେ ଆବଣ୍ଟନ କରିଥିଲା। ସେହି ବର୍ଷ ଅଗଷ୍ଟ 17 ତାରିଖରେ ପ୍ରଣବ ଉକ୍ତ କ୍ୱାର୍ଟର୍ସକୁ ନିଜ ଦଖଲକୁ ନେଇଥିଲେ। ତେବେ 2019 ସାଧାରଣ ନିର୍ବାଚନ ପରେ ମେ ମାସରେ ଆସିଥିବା ମହାବାତ୍ୟା ଫନିର ଫାଇଦା ଉଠାଇ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଆବଣ୍ଟିତ କ୍ୱାର୍ଟର୍ସର ପରିମିତ ଜାଗାକୁ ବେଆଇନ ଭାବରେ ବଢ଼ାଇଥିଲେ। ସେହି କ୍ୱାର୍ଟର୍ସର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ସରକାରୀ କ୍ୱାର୍ଟର୍ସ ଯଥା VIIMR 2 ଏବଂ VIIR 1ର ପ୍ରାୟ 40% ପରିମିତ ଜାଗାକୁ ଆଣି ନିଜ କ୍ୱାର୍ଟର୍ସ ସହ ମିଶାଇ ବିଶାଳ ପାଚେରୀ ନିର୍ମାଣ କରିଥିଲେ। ସେହିପରି ଦୁଇ ପାର୍ଶ୍ୱରେ ଥିବା କ୍ୱାର୍ଟର୍ସର ଲୋକ ତାଙ୍କୁ କ୍ୱାର୍ଟର୍ସ ଭିତରେ କ'ଣ ଚାଲିଛି ତାହା ଦେଖିପାରୁନଥିଲେ। ଆଉ ଲୋକଙ୍କୁ ଆଢ଼ୁଆଳରେ ପ୍ରଣବ ବେଆଇନ ଭାବରେ ହାତେଇଥିବା VIII1 quarters ପ୍ରାୟ 40% ପରିମିତ ଜାଗାରେ ଏକ ଆଲିସାନ କୋଠା ନିର୍ମାଣ କରିଥିଲେ। ଲଣ୍ଡନରେ ଥିବା ବଙ୍ଗଳା ଷ୍ଟାଇଲରେ ନିର୍ମାଣ ହୋଇଥିବା ଉକ୍ତ ଆଲିସାନ କୋଠାର ଭିତରେ କେବଳ ମୂଲ୍ୟବାନ କାଠ ଓ କାଚରେ ସଜ୍ଜିତ ହୋଇଥିଲା। ଆଉ ସେ କୋଠାକୁ ଭିତରୁ ଦେଖିଲେ ତାହା ରାଜପ୍ରସାଦ ଭ୍ରମ ସୃଷ୍ଟି କରିବ। ଯାଜପୁରର କୁସୁମାଠାରେ ଅନୁରୂପ ଶୈଳୀରେ ଏକ କୋଠା ମଧ୍ୟ ପ୍ରଣବଙ୍କର ରହିଛି। ଅବଶ୍ୟ ଏସବୁ ଭବ୍ୟ ନିର୍ମାଣ ଓ ସାଜସଜ୍ଜା ସରକାରୀ ଅର୍ଥ ବ୍ୟୟ କମ୍ ଓ ଠିକାଦାର ପୁଞ୍ଜି ବେଶୀ ଲାଗିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଆଲିସାନ କୋଠା ଥିଲା, ସେଠାରୁ ସର୍ବସାଧାରଣ ଏପରିକି ବିଜେଡି ନେତାଙ୍କର ପ୍ରବେଶ ବାରଣ ଥିଲା। ସେହି କୋଠାରେ ସୋଫା, ବେଡ୍, ଅନ୍ୟାନ୍ୟ ଉପକରଣ, ଲାଇଟ୍ ଆଦି ବିଭିନ୍ନ ସାଜସଜ୍ଜା ସାମଗ୍ରୀ ବିଦେଶରୁ ଅଣାଯାଇଥିଲା। ଗାର୍ଡେନରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ କେବଳ ହ୍ୱାଇଟ୍ ଲିଲିରେ ସଜ୍ଜିତ ହୋଇଥିଲା। ଏହି ଆଲିସାନ କୋଠାରେ ପ୍ରଣବ କ'ଣ କରୁଥିଲେ, ତାହା କେବଳ ସେ ହିଁ ଜାଣନ୍ତି। ମାତ୍ର ଉକ୍ତ କୋଠାର ବିଳାସ ଓ ସମୟ ସାମଗ୍ରୀକୁ ଦେଖିଲେ ତାହା ଆଗରେ ଅତ୍ୟାଧୁନିକ ହୋଟେଲ ବି ଫିକା ପଡ଼ିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।